ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ଦୁର୍ଘଟଣା ଜନିତ ସହାୟତା ଓ ଅସହାୟଙ୍କୁ ମାଗଣା ରାସନ ବଣ୍ଟନ। ରାଜ୍ୟ ଶ୍ରମିକ ସମବାୟ ସମିତି ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ପକ୍ଷରୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦୁର୍ଘଟଣାରେ ଚିକିତ୍ସାରତ ଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସଦସ୍ୟଙ୍କୁ ପ୍ରାଥମିକ ଭାବେ ଚିକିତ୍ସାରେ ସହଯୋଗ ପାଇଁ 5ରୁ 10 ହଜାର ଟଙ୍କା ଅର୍ଥରାଶି ଯୋଗାଇ ଦେବା ସହ ସମସ୍ତ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଂସ୍ଥାର କର୍ମକର୍ତ୍ତା।
ଜୟ ଶ୍ରୀରାମ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମ ଲେବର ସୋସାଇଟି ତରଫରୁ ଆମର ପ୍ରତି ଜିଲ୍ଲାରେ ଆମର କରିବାକୁ ଯାଉଛି ଯେ ଆମର ଟୋଟାଲ ଯେଉଁମାନେ ଲେବର ଅଛନ୍ତି, ଟୋଟାଲ ତାଙ୍କର ଘରେ ପରିବାର ଚଳିବାକୁ ଯେଉଁମାନେ ଅସୁବିଧାରେ ଅଛନ୍ତି, ଆମେ ତାଙ୍କ ପାଇଁ ଗ୍ରୋସରୀ ଠାରୁ ଆରମ୍ଭ କରି ସବୁ ଜିନିଷ ଫ୍ରି କରିବାକୁ ଆଗକୁ ଯାଉଛି। ଏବେ ଫାର୍ଷ୍ଟ ଟାଇମ୍ ଆମେ ଗ୍ରୋସରୀ ଷ୍ଟାର୍ଟ କରୁଛୁ, ଯୋଉଟା ଅଟା, ତେଲ, ଚିନି, ଡାଲି ଠାରୁ ଆରମ୍ଭ କରି ମସଲା ମସଲି ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ମାନେ ପରିବାର ଚଳି ପାରୁନାହାନ୍ତି, ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଫ୍ରି କରୁଛୁ। ଆମର ଯୋଉମାନେ ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ ହେଇଥିଲେ, ଯୋଉମାନେ ଆମର ଏବେ ଫାର୍ଷ୍ଟ ଟାଇମ୍ ଲାଗୁ କରାହେଲା ଗଞ୍ଜାମ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା, ଯାଜପୁର, ଯୋଉମାନେ ସବୁ ଆକ୍ସିଡେଣ୍ଟ ହଠାତ୍ ନା ହଉଛନ୍ତି, ଆମେ ମେଡିକାଲରେ ପହଞ୍ଚି, ଆମ ଷ୍ଟାଫ ପହଞ୍ଚୁଛନ୍ତି, ଆମେ ହିଁ ପହଞ୍ଚୁ। ପହଞ୍ଚିନା ଫାର୍ଷ୍ଟ ଟାଇମ୍ 5,000ରୁ 10,000 ଟଙ୍କା ହେଲ୍ପ କରୁଛୁ। ଆଗକୁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯଦି ବାଇଚାନ୍ସ ବେଶୀ ବି କିଛି ହବ, ଲକ୍ଷେ ଯାଏଁ ଆମେ ହେଲ୍ପ କରିପାରିବୁ। ଆମର ସୋସାଇଟି ତରଫରୁ ଏଇଟା ରହିଛି, ଯେହେତୁ ଆମ ଲେବର ସୋସାଇଟି, ଆମ ଲକ୍ଷ୍ୟ ରହିଛି ଯେହେତୁ ମାନେ ଟୋଟାଲ କୋଉ ମାନେ ଗରିବ ଟୋଟାଲ ମାନେ ଆଉ ରହିବେନି। ଓଡ଼ିଶାରୁ ଆରମ୍ଭ କରି ଆମେ ଅଲ୍ ଓଭର 22ଟା ରାଜ୍ୟରେ କାମ କରିବାକୁ ଯାଉଛୁ। 22ଟା ରାଜ୍ୟରେ ଯଦି ଗରିବ ନ ରହିବେ, ସେଥିଲାଗି ଆମେ କାମ କରିବାକୁ ଯାଉଛୁ। ଆମେ 3 ବର୍ଷ ହବ ମିନିମମ୍ ଆମେ ଟୋଟାଲ ଯେତିକି ଆମେ ମେଡିକାଲ ଲାଇନରେ ହେଲ୍ପ କରୁଛୁ, ମେଡିକାଲ ଲାଇନରେ ମିନିମମ୍ ଶତାଧିକ ଲୋକଙ୍କୁ ହେଲ୍ପ କରୁଛୁ। ଯୋଉଟା ଗ୍ରୋସରୀ ଆମେ ଫ୍ରି କରୁଛୁ, ଗ୍ରୋସରୀ ବି ଶତାଧିକ ଲୋକ ହବାକୁ ଯାଉଛନ୍ତି। ଆଗକୁ ଆମ ଲକ୍ଷ୍ୟ ରହିଛି ଯେ ଲକ୍ଷାଧିକ ଲୋକ ହେଲ୍ପ ପାଇବେ, ଯୋଉଟା ଲେବର ସୋସାଇଟି ତରଫରୁ।
ସଂସ୍ଥାର ପ୍ରେସିଡେଣ୍ଟ ସୁନିତା ବାଗ, ସମ୍ପାଦକ ଶ୍ୟାମଲାଲ ପ୍ରଧାନ ଓ ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତ ବିଭିନ୍ନ ଜିଲ୍ଲାକୁ ଯାଇ ଅସହାୟ ଓ ଦୁର୍ଘଟଣାଗ୍ରସ୍ତ ଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଏଥିସହ କେନ୍ଦ୍ରାପଡ଼ା ଗର୍ଦ୍ଦପୁର ଓ ଡେରାବିଶ ବ୍ଲକରେ ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ମାଗଣାରେ ବଣ୍ଟାଯାଇଛି। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲୋକଙ୍କୁ ସହାୟତା କରିବା ପାଇଁ ଆଭିମୁଖ୍ୟ ରଖି ଅନେକ ଅସହାୟ ଓ ଗରିବ ପରିବାରକୁ ନିଜ ସଦସ୍ୟତା ପଦ ଦେଇ ସେମାନଙ୍କୁ ଆଶାନୁରୂପ ସହାୟତା ଯୋଗାଇଛନ୍ତି। ବିଶେଷ ଭାବେ ସଂସ୍ଥାର ପ୍ରେସିଡେଣ୍ଟ ସୁନିତା ବାଗ ଲୋକଙ୍କ ସମସ୍ୟା ବୁଝି ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସାହାଯ୍ୟ କରୁଛନ୍ତି। ଅସହାୟ ବିଧବା ମହିଳାଙ୍କୁ ବି ମାସିକ ସହାୟତା ଯୋଗାଇ ଦିଆଯାଉଛି। ଏକ ମହତ ଉଦ୍ଦେଶ୍ୟ ନେଇ ଏ ସଂସ୍ଥା ଲୋକମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ଅସହାୟ ଗରିବମାନଙ୍କୁ ପ୍ରତି ମାସରେ ଖାଦ୍ୟ ସାମଗ୍ରୀ ଯୋଗାଇଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କେହି ଭୋକରେ ନ ରୁହନ୍ତୁ, ଏହି ଆଭିମୁଖ୍ୟ ନେଇ ଲୋକ ଯଥାସାଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।